ଏ ମଞ୍ଚକୁ ଦେଖିକିରି ମୋତେ ଡର ଲାଗୁଛି। ପଛରେ ଏତେ MLA, ଏତେ MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ସଦସ୍ୟ, ଏଟାକୁ ଦେଖିକିରି ମୋତେ ଡର ଲାଗୁଛି। ତାର କାରଣ ଅଛି। ମୁଁ ଯେଉଁ ସଂକଳ୍ପ ନେଇକିରି ଆସିଛି, ଶୋଷିତ ପୀଡ଼ିତ ଦଲିତ ଜନ କେ ଭାଗ୍ୟ ବନାନେ ବାଲେ ହମ୍, ये जो ସଂକଳ୍ପ, କୌଣସି ଗରିବ ଲୋକ ଭୋକରେ ନ ରହୁ, ଶୋଷରେ ନ ରହୁ, ଅନ୍ୟାୟ ନ ହଉ, ଆମେ ଯେଉଁ ନିର୍ଣ୍ଣୟ ନେବା, ଆମେ ଯେଉଁ ନିଷ୍ପତ୍ତି ନେବା, ଆମେ ଯେଉଁ କାମ କରିବା, ସେ ତାର ଯୋଗୁଁ ଦେଶର, ପ୍ରଦେଶର, ପାର୍ଟିର ବା ସର୍ବୋପରି ଆମେ ଯେଉଁମାନେ ବସିଛୁ, ଇଏ କାହାରି ଯେମିତି ଅସୁବିଧା ନ ହେବ ଆଉ ପାର୍ଟିକୁଲାରଲି ଜନତାର କିଛି ଅସୁବିଧା ନ ହେବ, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ। ଆମେ ହେଇପାରେ ଗୋଟେ ଗୋଟେ ବିଭାଗର ମନ୍ତ୍ରୀ ଅଛୁ, ଆମେ ଗୋଟେ ପାର୍ଟିକୁଲାର ନିର୍ବାଚନ ମଣ୍ଡଳୀର MLA ଅଛୁ, ଆମେ ଗୋଟେ ପାର୍ଟିକୁଲାର ଜାଗାର MP ଅଛୁ। ଆମର କ'ଣ ସେତିକିଟା ହିଁ ଦାୟିତ୍ୱ? ନାଇଁ। ଆମକୁ ସାମୂହିକ ଭାବରେ ଏ ସରକାରର ଯାହା ଯାହା କରିବାକୁ ପଡ଼ିବ, ମୁଁ ଜାଣିଛି ବିଭିନ୍ନ ସମୟରେ କିଛି କିଛି କଠିନ ନିର୍ଣ୍ଣୟ ସରକାରକୁ ନେବାକୁ ପଡ଼ିପାରେ। ମୁଁ ମୁଖ୍ୟମନ୍ତ୍ରୀକୁ ଆଶ୍ୱସ୍ତ କରୁଛି, ଓଡ଼ିଶାର ହିତରୁ, ଦେଶର ହିତରୁ ସେ ପ୍ରକାର କଠିନ ନିର୍ଣ୍ଣୟ ବିଲକୁଲ ନେବା ଦରକାର। ଆଉ ସେଥିରେ ଆମେ ଦଳ ମତ ନିର୍ବିଶେଷରେ ନେସନ ଫାଷ୍ଟ, ପାର୍ଟି ସେକେଣ୍ଡ, ସେଲ୍ଫ ଲାଷ୍ଟ, ଇଏ ଯେଉଁ କମିଟମେଣ୍ଟ, ଇଏ ଯେଉଁ ଆମର ଅନ୍ତଃକରଣରେ ଏଟାକୁ ଗ୍ରହଣ କରିଛୁ, ତାକୁ ଆମେ ଗ୍ରହଣ କରିକରି ଚାଲିବୁ। ଆମର ଏ ସରକାର ସକ୍ସେସ୍ ହେବା ଦରକାର। ସରକାର ହେବ ବୋଲି, ଆମର ସରକାର ହେବ, ଆମକୁ ଲୋକମାନେ ଥରେ ସରକାର ବନେଇବାର ସୁଯୋଗ ଦେବେ ବୋଲିକିରି ମୁଁ ଯେତେବେଳେ ଜୋରଦାର କହୁଥିଲି, ରଣପୁର ପାଖରେ ମୋତେ ସୁରମା ପାଢ଼ୀ, ଆଜିକା ମାନ୍ୟବର ସ୍ପିକର ମହୋଦୟ ଅଛନ୍ତି, ବୋଧେ ମଞ୍ଚରେ ଆସିନଥିବେ, ସେ କହିଲେ, ଜୁଏଲ ଭାଇ, ଆପଣ ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି, ଆମର ସରକାର କ'ଣ ଓଡ଼ିଶାରେ ହେଇଯିବ? ମୁଁ କହିଲି, ଅଲବତ ହେବ। ସେ ଦିନଟା ମୁଁ ଦେଖିପାରୁଛି, ସେ ଦିନଟା ମୁଁ ଦେଖିପାରୁଛି। ଆଜି ସେଇ ଦିନ, ଆଉ ସେଇଟାକୁ ମୁଁ ମୋର ଏଇ ଆଖିରେ ଦେଖୁଛି, ଏଇ ଆଖିରେ ଦେଖୁଛି। କିନ୍ତୁ ମୁଁ ସେଥିରେ ଖୁସି ହେବି ନାହିଁ। ମୁଁ ଏ ସରକାର ବାର ବାର ଲୋକଙ୍କର କାମ କରିକିରି, ମୋତେ କାଲି ପରଦିନ ଭୂପିନ୍ଦର ଯାଦବ ପଚାରିଲେ, भाई, आप कितना बार MP? मैं बोला, 6 बार। 6 बार। कितना बार MLA? 2 बार MLA। 8 बार। क्या राज है, आप इतना बार बार जीत रहे हैं? ମୁଁ କହିଲି, आने से बताऊंगा, अभी तो टाइम नहीं होगा ऐसा ये करके। तो ମୁଁ କହିଲି, लेकिन मेरे से भी ज़्यादा वाले हैं, 7 बार, 8 बार, 9 बार, 10 बार वाले भी हैं, मैं 6 बार वाले हूँ। लेकिन अपना कोई विशेषता है, कुछ चीज़ रखा हूँ मैं, शायद लोग उसको पसंद करते हैं। मैं नहीं जानता मेरा क्या कौन पसंद करता है, लेकिन कुछ चीज़ है मेरे को पसंद करता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।